ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟ ପରି ଆଜି ଅଧ୍ୟାୟର ମଧ୍ୟ ସେଇମିତି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ରଖିଛୁ, ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ। ଭାରି ସୁନ୍ଦର କଥା, ମହାଭାରତର ପୃଷ୍ଠଭୂମିର କଥା। ରକ୍ତ ନଦୀରେ ଲକ୍ଷ୍ମଣ କୁମାରର ଶବ ବୁଡ଼ିଲା ନାହିଁ କାହିଁକି? ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ଜାଣିଲା ମୋର ବଞ୍ଚିବାର ଆଉ କୌଣସି ରାହା ନାହିଁ, ସମସ୍ତେ କିଏ କୁଆଡ଼େ ମରିଗଲେଣି, ମୁଁ ଏକା ବଞ୍ଚିଛି, ତେଣୁ ଜୀବନ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ ଯେତେବେଳେ ରକ୍ତ ନଦୀକୁ ସେ ପାର ହେବା ପାଇଁ ଚାହୁଁଥିଲା, ସେତେବେଳେ ଗୋଟିକ ପରେ ଗୋଟିଏ ସମସ୍ତ ଶବମାନେ ବୁଡ଼ି ଯାଉଥିଲା ବେଳେ ନିଜ ପୁଅ ଲକ୍ଷ୍ମଣ କୁମାରର ଶବ ବୁଡ଼ିଲା ନାହିଁ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ସେ ଶବକୁ ଆଶ୍ରୟ କରି ରକ୍ତ ନଦୀ ପାର ହୋଇପାରିଥିଲା। ଆଜ୍ଞା, ଏମିତି କେମିତି ହେଲା? ଗୋଟିଏ ନିର୍ଜୀବ ଭାରବସ୍ତୁର ଧର୍ମ କ'ଣ? ପାଣିରେ ବୁଡ଼ିଯିବ। କିନ୍ତୁ ଲକ୍ଷ୍ମଣ କୁମାରର ଶବ ଗୋଟିଏ ନିର୍ଜୀବ ଭାରବସ୍ତୁ, ସେ ନ ବୁଡ଼ି ଭାସିଲା କେମିତି? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ଯୁଦ୍ଧ ସରିଗଲା, 17 ଦିନ ଓଳିଏ ପାଣ୍ଡବମାନେ ବିଜୟର ଡିଣ୍ଡିମ ବଜେଇ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟଧ୍ୱନି ଦେଇ ବାରୁଣାବନ୍ତକୁ ପ୍ରତ୍ୟାବର୍ତ୍ତନ କଲେ। ମା କୁନ୍ତି ଆନନ୍ଦରେ ଛାତି ତାଙ୍କର କୁଣ୍ଢେ ମୋଟ, ମହାରାଣୀ ଦ୍ରୌପଦୀ ମଧ୍ୟ ତତୋଧିକ ଆନନ୍ଦ, ହାତରେ ବନ୍ଦାପନା ଧରି ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି ଦ୍ରୌପଦୀ ମହାରାଣୀ, ପାଖରେ ଛିଡ଼ା ହେଇଛନ୍ତି ମା କୁନ୍ତି। ବିରାଟ ପଟୁଆର ଆସି ସିଂହଦ୍ୱାରରେ ପହଞ୍ଚିଗଲା, ଆଗରେ ଛିଡ଼ା ହେଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯେତେବେଳେ ଦ୍ରୌପଦୀ ମହାରାଣୀ ଅର୍ଘ୍ୟ ବନ୍ଦାପନା କରିବା ପାଇଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯାଆନ୍ତି, ହାତ ଟେକି ବାଧା ଦେଲେ କୁନ୍ତି, କହିଲେ ରହ ରହ ବୋହୂ, ପ୍ରଥମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଚାହେଁ। ସମସ୍ତେ ଆଶ୍ଚର୍ଯ୍ୟ। ପାଣ୍ଡବମାନେ କହିଲେ, ମା କ'ଣ ପଚାରିବୁ ପଚାର। ତ କୁନ୍ତି କହିଲେ, ହେ ପୁଅ, ଯେଉଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ହେଉଛି ମୋ ବଂଶର ଚିରଶତ୍ରୁ, ଯେଉଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପାଇଁ ତମେମାନେ ଜୀବନରେ ଅନେକ ଯନ୍ତ୍ରଣା ସହିଛ, କଷ୍ଟ ସହିଛ, କପଟ ପଶା ଖେଳରେ ତମେ ବନବାସକୁ ଗଲ, ଦ୍ରୌପଦୀ ଭଳି ବୋହୂକୁ ବିବସନା କରେଇଲା, ଇତ୍ୟାଦି ଇତ୍ୟାଦି କେତେ କଥା କ'ଣ। ସେ ଦୁର୍ଯ୍ୟୋଧନକୁ କିଏ ମାରିଛ ଆଗକୁ ଆସ, ତାକୁ ପ୍ରଥମେ ମୋ ବୋହୂ ବନ୍ଦାପନା କରି ଉଆସ ଭିତରକୁ ନେବ। ଆସ, ପ୍ରଥମେ କିଏ ଦୁର୍ଯ୍ୟୋଧନକୁ ମାରିଛ ଆସ। ଆଜ୍ଞା, ପାଣ୍ଡବମାନଙ୍କର ମଥା ଘୁରିଗଲା, ପରସ୍ପର ଭିତରେ ଅନାଅନି ହେଲେ, କାରଣ ଦୁର୍ଯ୍ୟୋଧନକୁ ପ୍ରକୃତରେ କେହି ମାରିନାହାନ୍ତି। ସମସ୍ତେ ଅନାଅନି ହେଉଛନ୍ତି। କୁନ୍ତି କହିଲେ, ଏ ଧର୍ମରାଜ, ଆରେ ତୁ ମାରିଛୁ? ସତ୍ୟସନ୍ଧ ଧର୍ମାତ୍ମା ଯୁଧିଷ୍ଠିର କହିଲେ, ନାଇଁ ମା, ମୁଁ ମାରିନି। ଭୀମ, ତୁ ମାରିଛୁ? ନା ମା, ମୁଁ ମାରିନି, କିନ୍ତୁ ଦୁର୍ଯ୍ୟୋଧନ ନିଶ୍ଚିତ ମରିଥିବ, ଏଥିରେ ସନ୍ଦେହ ନାହିଁ, କାରଣ କୌରବ ପକ୍ଷର କେହି ଜଣେ ହେଲେ ବି ଜୀବିତ ନଥିଲେ। କୁନ୍ତି କହିଲେ, ଚୁପ୍, ଆରେ ତୁ ମାରିଛୁ କି କହ? ଭୀମ କହିଲା, ନା ମା, ମୁଁ ମାରିନି। ଅର୍ଜୁନ, ତୁ ମାରିଛୁ? ନା। ନକୁଳ, ସହଦେବ ସମସ୍ତେ ନାସ୍ତିବାଣୀ ଶୁଣେଇଲେ। କ୍ରୋଧ ଜର୍ଜରିତ ହୋଇପଡ଼ିଲେ ମା କୁନ୍ତି। ସକ୍ରୋଧେ ଜର୍ଜରିତା ଶ୍ରବଣେ କୁନ୍ତି ମାତା ଭୂତଳେ ଫିଙ୍ଗେ ଅର୍ଘ୍ୟ ଥାଳି।
କରେ ବୀରପଣ ଧିକ ଜାତି ସମ୍ମାନ ସେ ଦୁଃଖେ
ବାଳ କାଳୁ
ପାଣି ହେ
ଚାରି ମାଣ ତଣ୍ଡୁଳ
କରେ ମୁଁ ରନ୍ଧନ
ଅର୍ଧେକ ହୋ
ଭୀମର ଭୋଜନ।
ଆର ଅର୍ଧ ଭାଗ।
ସେ ପେଜ ପାନ ଚାରିମାଣ ତଣ୍ଡୁଳ କରେ ମୁଁ ରନ୍ଧନ, ଅର୍ଧେକ ଭୀମାର ଭୋଜନ। କ୍ରୋଧ ଜର୍ଜରିତା ମା କୁନ୍ତି ଦ୍ରୌପଦୀଙ୍କ ହାତରୁ ଅର୍ଘ୍ୟ ବନ୍ଦାପନା ଥାଳି ଆଣି ଦୂରକୁ ଫୋପାଡ଼ି ଦେଲେ। କହିଲେ, ଛି, ଧିକ୍ ତମ ପୁରୁଷପଣକୁ, ଧିକ୍ ତମ ବୀରପଣକୁ। ଆରେ ପଣ୍ଡୁ କୂଳ ଶ୍ୱାନ ଶୃଗାଳ, ଆରେ ଏଇଥିପାଇଁ ତୁମକୁ 10 ମାସ 10 ଦିନ ଗର୍ଭରେ ଧରି ତୁମମାନଙ୍କୁ ଜନ୍ମ ଦେଇଥିଲି। ଆରେ ଗୋଟେ ପାପ ଗଛକୁ ମୂଳରୁ ନ ଉପାଡ଼ି ତା ଡାଳପତ୍ର ଗୁଡ଼ାକ କାଟି ଦେଇ ଚାଲି ଆସିଛ। ଯା, ଦୁର୍ଯ୍ୟୋଧନକୁ ପ୍ରଥମେ ମାରିବ, ତାପରେ ଆସିବ ମୋତେ ମୁହଁ ଦେଖେଇବ। ତା ନହେଲେ ତୁମ ଭଳି ଶ୍ୱାନ ଶୃଗାଳମାନଙ୍କର ମୁହଁ ମୁଁ ଦେଖିବା ପାଇଁ ଚାହେଁନା। ଆଜ୍ଞା, ତୁହାକୁ ତୁହା ତୁହାକୁ ତୁହା ଗାଳି ବର୍ଷଣ କରୁଛନ୍ତି ମା କୁନ୍ତି ପାଣ୍ଡବମାନଙ୍କ ପ୍ରତି। ସମସ୍ତେ ସହି ସହି ଶେଷକୁ ଭୀମ ମା କୁନ୍ତୀଙ୍କ ପାଟିରେ ହାତ ଦେଲେ, କହିଲେ, ମା ମା, ଆଉ କିଛି କହନା ମା, ଆଉ କିଛି କହନା। ତୁ ମା ଗର୍ଭଧାରିଣୀ, ତୋ ପାଦ ଛୁଇଁ ମୁଁ ନିୟମ କରୁଛି। କାଳାନଳ ସମ ଭୀମ ତରାଟି ନୟନ, ତବ ପାଦ ଛୁଇଁ ମାଗୋ କରୁଛି ନିୟମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ସଂହାର ନ କଲେ ରାଜା ଦୁର୍ଯ୍ୟୋଧନ, ବୈଶ୍ୱାନର ମୁଖେ ଦେବୀ ଆତ୍ମବିସର୍ଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭୀମ ମା କୁନ୍ତୀଙ୍କର ପାଦ ଛୁଇଁ ନିୟମ କଲେ, କହିଲେ, ମା, ତୋ ପାଦ ଛୁଇଁ ମୁଁ ସତ୍ୟ କରୁଛି, ଯଦି ମୁଁ ଦୁର୍ଯ୍ୟୋଧନକୁ ମାରି ନ ପାରେ ତାହେଲେ ଅଗ୍ନି ଜାଳି ବୈଶ୍ୱାନର ମୁଖରେ ଆତ୍ମବିସର୍ଜନ କରିଦେବି ପଛେ, ମୁଁ ଆଉ କେବେ ଏ ହୀନ ନିର୍ଲଜ ମୁହଁକୁ ଦେଖେଇବାକୁ ତୋ ପାଖକୁ ଆସିବିନି। ମା, ଟିକେ କ୍ରୋଧ ଶାନ୍ତ କର। ମା କୁନ୍ତୀଙ୍କୁ ପ୍ରତିଶ୍ରୁତି ଦେଇ ପାଣ୍ଡବମାନେ ଆଜ୍ଞା ପୁନର୍ବାର ଯୁଦ୍ଧକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କଲେ। 52 ଭାର ଗଦାକୁ କାନ୍ଧରେ ପକେଇ ଭୀମ ଯାଇ ପହଞ୍ଚିଲା ଯୁଦ୍ଧକ୍ଷେତ୍ରରେ। ଗର୍ଜନ କରି ଡାକିଲା, ରେ ପାପିଷ୍ଟ ଭୀରୁ ଦୁର୍ଯ୍ୟୋଧନ, ଆରେ କୋଉଠି ଲୁଚିଛୁ? ବାହାରିଆ ମୂର୍ଖ, ଆଜି ଏ ଭୀମ ହାତରୁ ତୋର ନିସ୍ତାର ନାହିଁ, ନିସ୍ତାର ନାହିଁ, ନିସ୍ତାର ନାହିଁ। ଆଜ୍ଞା, ଦୁର୍ଯ୍ୟୋଧନ କ'ଣ ମରିଥିଲା? ନାଇଁ ଆଜ୍ଞା, ଦୁର୍ଯ୍ୟୋଧନ ମରିନଥିଲା, ବଞ୍ଚିଥିଲା। ସୁହସ୍ତା ନାମକ ଗୋଟିଏ ହାତୀର ବିଶାଳ ଘଣ୍ଟ ତଳେ ଆତ୍ମଗୋପନ କରି ଲୁଚି ରହିଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯେତେବେଳେ କାନରେ ବାଜିଲା ଭୀମର ଗର୍ଜନ, ଚମକି ପଡ଼ିଲା ଦୁର୍ଯ୍ୟୋଧନ। ଆରେ ଇଏ ଭୀମ କ'ଣ ଏମିତି ଗର୍ଜନ କରି ପୁଣି ଯୁଦ୍ଧକ୍ଷେତ୍ରକୁ ଆସିଲାଣି? ଏଥର ଭୀମ ହାତରେ ମୋର ମୃତ୍ୟୁ ଅନିବାର୍ଯ୍ୟ। କ'ଣ କରିବ, କେମିତି ପ୍ରାଣ ବଞ୍ଚେଇବ? ଧୀରେ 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 ଇଏ ଘଣ୍ଟି ତଳୁ ବାହାରିଲା ଦୁର୍ଯ୍ୟୋଧନ। ଚାରିଆଡ଼କୁ ଅନେଇଲା, କିଏ କୋଉଠି ଅଛନ୍ତି, ଯେମିତି ଭୀମ ଦେଖି ନ ପାରିବ ସେଇଭଳି ଭାବରେ ଦୁର୍ଯ୍ୟୋଧନ ସୁହସ୍ତା ଘଣ୍ଟିର ବାହାରକୁ ଆସିଲା। ଆସିକି ଚିନ୍ତା କଲା, କ'ଣ କରିବି, କୁଆଡ଼େ ଯିବି? ଭୟଙ୍କର ଶ୍ମଶାନ ସଦୃଶ ଯୁଦ୍ଧକ୍ଷେତ୍ର, କୁଢ଼ କୁଢ଼ ଶବମାନଙ୍କର ଭୟଙ୍କର ଦୃଶ୍ୟ, ଜୀବନ ବଞ୍ଚେଇବାର ଯେଉଁ ବ୍ୟାକୁଳତା ତାକୁ ବ୍ୟଥିତ କରି ପକେଇଲା। ମନ ମଧ୍ୟରେ ଚିନ୍ତା କଲା, ଏକମାତ୍ର ଉପାୟ ଅଛି। ବ୍ୟାସ ସରୋବରରେ ମା ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି। ଯେଉଁ ଲକ୍ଷ୍ମୀ ସାନ୍ତାଣୀ ମୋ କାନ୍ଧରେ ଥାନ୍ତି ସବୁବେଳ ପାଇଁ, ସେଇ ମା ଲକ୍ଷ୍ମୀ ସିନା କ୍ରୋଧବଶତଃ ମୋତେ ପରିତ୍ୟାଗ କରିଛନ୍ତି, ହେଲେ ମୁଁ ପରା ତାଙ୍କ ପୁଅ, ତାର ସନ୍ତାନ। ସନ୍ତାନର ବ୍ୟାକୁଳତା ଦୁଃଖକୁ କ'ଣ କେଉଁ ମା ସହିପାରେ? ନାଇଁ। ମୁଁ ଯାଉଛି ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେବି, ତା ନହେଲେ ଇଏ ଭୀମ ହାତରୁ ମୋର ନିସ୍ତାର ନାହିଁ। ଏଇ କଥା ଚିନ୍ତା କରି ଯୁଦ୍ଧକ୍ଷେତ୍ରରେ ଦୌଡ଼ୁଛି ପ୍ରାଣ ବିକଳରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଦୌଡ଼ି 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 ଯେତେବେଳେ ଅଣନିଶ୍ୱାସ ହୋଇପଡ଼ିଛି, ଚାହିଁଲା ସମ୍ମୁଖରେ ଗୋଟାଏ ରକ୍ତର ନଦୀ ବହି ଯାଉଛି ପ୍ରଖର ସ୍ରୋତ କରି।
କୁରୁକ୍ଷେତ୍ର ଯୁଦ୍ଧ ପ୍ରାଙ୍ଗଣରେ ଆଜ୍ଞା ଗୋଟେ ନଦୀ ଥିଲା। ସେଇ ନଦୀର ଗଭୀର ଜଳରେ ଲକ୍ଷ ଲକ୍ଷ କୋଟି କୋଟି ସୈନ୍ୟମାନଙ୍କର ରକ୍ତରେ ସେ ଜଳ ଲୋହିତ ହେଇଯାଇଛି, ଯାହାକୁ ଇତିହାସ କହୁଛି ରକ୍ତ ନଦୀ। ସେଇ ଅତଳ ସମୁଦ୍ର ଭଳି ରକ୍ତ ନଦୀକୁ ପାର ହେବା ପାଇଁ ଯେତେବେଳେ ଦୁର୍ଯ୍ୟୋଧନ ଚିନ୍ତା କଲା, କେମିତି ପାର ହେବି, ଏ ତ ଅଗଭୀର ସ୍ରୋତ, ପ୍ରଖର ସ୍ରୋତରେ ମୁଁ କ'ଣ ରାହା ପାଇବି, କେମିତି ପାର ହେବି? ଏଣେ ପଛକୁ ଚାହିଁଲା ବେଳକୁ ଭୀମର ଗର୍ଜନ, କ'ଣ କରିବ? କାଳ ବିଳମ୍ବ ନ କରି ଆଜ୍ଞା ପ୍ରାଣ ରକ୍ଷା କରିବା ପାଇଁ ସେ ଅତଳ ଜଳରାଶି ମଧ୍ୟକୁ ଡେଇଁ ପଡ଼ିଲା। ଲେଲିହାନ ରକ୍ତର ନଦୀ ଭିତରକୁ ଡେଇଁ ପଡ଼ି ଆଜ୍ଞା ପ୍ରାଣ ରକ୍ଷା କରିବା ପାଇଁ ପହଁରୁଛି ଦୁର୍ଯ୍ୟୋଧନ। ପହଁରି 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 ଯେତେବେଳେ ହାଲିଆ ହେଇପଡ଼ିଲା, ଦୁର୍ବଳ ହେଇପଡ଼ିଲା ଦୁର୍ଯ୍ୟୋଧନ, ନିରୁପାୟ ହେଲା, କ'ଣ କରିବି? ଚାହିଁଲା, ଦୂରରୁ ଭାସି ଆସୁଛି ଅସଂଖ୍ୟ ଶବମାନଙ୍କର ଭେଳା ଭେଳା ସ୍ରୋତ। ଅନେକ ଶବମାନଙ୍କୁ ଆଶ୍ରା କଲା, ହେଲେ ନିର୍ଜୀବ ଶବମାନେ କ'ଣ କେବେ ସାହାରା ଦେଇପାରନ୍ତି? ନାଇଁ ଆଜ୍ଞା। ନିର୍ଜୀବ ବସ୍ତୁର ଧର୍ମ ହେଲା ପାଣିରେ ବୁଡ଼ିଯିବ, କେବେ ହେଲେ ପାଣିରେ ଭାସମାନ ବସ୍ତୁ ନୁହନ୍ତି। ତେଣୁ ସମସ୍ତ ଶବଗୁଡ଼ିକ ଧୀରେ ଧୀରେ ବୁଡ଼ି ଯାଉଥାନ୍ତି। ଦୁର୍ଯ୍ୟୋଧନ ନିରୁପାୟ ହୋଇପଡ଼ିଲା, ସାହାରା ପାଇଲା ନାହିଁ, କ'ଣ କରିବି? ପ୍ରାଣ ବିକଳରେ ଭଗବାନଙ୍କୁ ସ୍ମରଣ କଲା, ହେ ଭଗବାନ, ହେ ଈଶ୍ୱର, ମୋତେ ରକ୍ଷା କର। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲା, ମୁଁ କ'ଣ ଆଉ ବଞ୍ଚିବିନି? ଜୀବନର ଶେଷ ମୁହୂର୍ତ୍ତ କ'ଣ ଆସି ମୋର ଉପସ୍ଥିତ ହେଇଗଲାଣି କି? ଠିକ୍ ଏତିକି ବେଳେ ଦୂରକୁ ଚାହିଁଦେଲା, ଭାସି ଆସୁଛି ମିତ୍ର କର୍ଣ୍ଣର ଶବ। ବଞ୍ଚିବାର କ୍ଷୀଣ ଆଶା ସୃଷ୍ଟି ହେଲା ଦୁର୍ଯ୍ୟୋଧନ ମନରେ। କହିଲା, ହେ ମିତ୍ର, କେତେ ମୋତେ ତମେ ସାହାଯ୍ୟ ନ କରିଛ। ସାରା ଦୁନିଆ ଯେତେବେଳେ ତମକୁ ସୁତପୁତ୍ର କହି ନିନ୍ଦା କରୁଥିଲା, ସେତିକି ବେଳେ ମୁଁ ତୁମକୁ ଅଙ୍ଗ ଦେଶର ରାଜା କରେଇଥିଲି। ଆଉ ହଁ ମିତ୍ର, ତମେ କେବେ ବି ମୋ ହାତ ଛାଡ଼ିନା। କୁନ୍ତୀଙ୍କର ପୁତ୍ର ହେବା କଥା ଜାଣି ମଧ୍ୟ ତମେ ସବୁବେଳେ ମୋ ସାଥ ଦେଇଛ। ହେ ମିତ୍ର, ଆଜି ଏ ଶେଷ ବେଳାରେ ଆଉ ଟିକେ ସାହାଯ୍ୟ କର ମୋ ବନ୍ଧୁ, ଟିକେ ରକ୍ତ ନଦୀଟା ପାର ହେବା ପାଇଁ ମୋତେ ଟିକେ ସାହା ହୁଅ। ଏଇ କଥା କହି ଯେତେବେଳେ ଦୁର୍ଯ୍ୟୋଧନ କର୍ଣ୍ଣ ଶବ ଉପରେ ବସି ପଡ଼ିଲା, ଆଜ୍ଞା କର୍ଣ୍ଣ ଶବଟା ମଧ୍ୟ ବୁଡ଼ିଗଲା। ଦୁର୍ଯ୍ୟୋଧନ କହିଲା, ବନ୍ଧୁ, ଏଇ ତମ ବନ୍ଧୁ ପଣିଆ? ଛି, ତମେ ଏତେ କୃତଘ୍ନ, ଏତେ ବିଶ୍ୱାସଘାତକ, ତମକୁ ନର୍କରେ ବି ସ୍ଥାନ ମିଳିବନି। ମିତ୍ରଦ୍ରୋହୀ କୃତଘ୍ନ ଚ ଯେସ ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ଠିକ ତମ ବନ୍ଧୁତ୍ୱକୁ। ଅଦୂରକୁ ଚାହିଁଲା, ଭାସି ଆସୁଛି ଆଉ ଜଣଙ୍କର ଶବ। ସେ ଆଉ କେହି ନୁହନ୍ତି ଆଜ୍ଞା, ପ୍ରାଣପ୍ରିୟ ଭାଇ ଦୁଶାସନର ଶବ। ଦେଖିଦେଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଏ ଭାଇ, ଆରେ ଭାଇ ମୋର ଭାଇ ହବ ତ ଏମିତି। ସତ୍ୟ ଯୁଗରେ ଭାଇ ଭାଇର ଉଦାହରଣ ହେଇଥିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ତ୍ରେତୟା ଯୁଗରେ ଭାଇ ଭାଇ ହେଇଥିଲେ ରାମ ଲକ୍ଷ୍ମଣ। ଦ୍ୱାପର ଯୁଗରେ ଭାଇ ଭାଇ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଦୁଶାସନ। ହେ ଭାଇ, ମୁଁ ତତେ ଧ ବୋଲି କହିଲେ ତୁ ପୁରା କାମୁଡ଼ି ପକଉ, ମାଡ଼ି ବସଉ। ଭାଇରେ, ତୋ ପରା ଭାଇ ଆଉ ଦୁନିଆରେ ମିଳିବେନି। ଆଜି ଅନ୍ତିମ ବେଳାରେ ମୋତେ ଟିକେ ସାହା ହ। ଏତିକି କହି ଯେତେବେଳେ ଦୁଶାସନର ଶବ ଉପରେ ବସି ପଡ଼ିଲେ ଦୁର୍ଯ୍ୟୋଧନ, ଆଜ୍ଞା ଦୁଶାସନର ଶବଟା ମଧ୍ୟ ଅତଳ ସ୍ରୋତ ଭିତରେ ବୁଡ଼ିଗଲା। ନିଃସହାୟ ନିରୁପାୟ ଦୁର୍ଯ୍ୟୋଧନ ଚାହିଁଲା ଦୂରକୁ, ଆଉ ଗୋଟିଏ ଶବ ଭାସି ଆସୁଛି। ମନ ଭିତରେ ଖୁବ୍ ଆନନ୍ଦ ସୃଷ୍ଟି ହେଲା। ଏ ଶବ କାହାର? ଆଉ କାହାର ନୁହଁ ମ, ମାମାଶ୍ରୀ ଶକୁନିଙ୍କର। ଦୁର୍ଯ୍ୟୋଧନ କହିଲା, ମାମାଶ୍ରୀ, ମାମୁଁ ହେ ତୁମରି କୂଟ ନିର୍ଦ୍ଦେଶରେ ଚାଲୁଥିଲି ପରା ମୁହିଁ, ଆଜି ଏ ବେଳାରେ ସାହା ହୁଅ ବାରେ, ଯାଏ ନଦୀ ପାର ହୋଇ, ମାମୁଁ ହେ ଯାଏ ନଦୀ ପାର ହୋଇ। ହେ ମାମୁଁ, ତମେ ଯେତେବେଳେ ଯାହା କହିଛ ମୁଁ ତାକୁ ଅକ୍ଷରେ ଅକ୍ଷରେ ମାନିଛି। ତମେ କହିଛ ହେ ଦୁର୍ଯ୍ୟୋଧନ, ଘୋଡ଼ାର 6ଟା ଗୋଡ଼, ମୁଁ କହିଛି ହଁ ମାମୁଁ, ଘୋଡ଼ାର ପରା 6ଟା ଗୋଡ଼। ତମେ କହିଛ ପଶା ଖେଳିବା ପାଇଁ, ମୁଁ ପଶା ଖେଳିଛି। ତମେ କହିଛ ଦ୍ରୌପଦୀକୁ ବିବସନା କର, ମୁଁ କରିଛି। ତମେ କହିଛ ଆରେ ପାଣ୍ଡବଙ୍କୁ ଯୋଉ ଘରେ ନିଆଁ ଲଗେଇ ପୋଡ଼ିଦେ, ତା ବି କରିଛି। ତମେ କହିଥିଲ ଭୀମକୁ ବିଷ ଲଡ଼ୁ ଖୁଆଇ ମାରିଦେ, ତା ମଧ୍ୟ କରିବାକୁ ଚେଷ୍ଟା କରିଛି। ହେ ମାମୁଁ, ଆଜି ଏ ବେଳରେ ମୋତେ ଟିକେ ସାହା ହୁଅ, ଏ ରକ୍ତ ନଦୀଟା ମୁଁ ଟିକେ ପାର ହେଇଯାଏ। ଏତିକି କହି ଦୁର୍ଯ୍ୟୋଧନ ଯେତେବେଳେ ମାମୁଁ ଶକୁନିର ଶବ ଉପରେ ବସି ପଡ଼ିଲେ, ସେ ମଧ୍ୟ ବୁଡ଼ିଗଲା। ଦୁର୍ଯ୍ୟୋଧନ କହିଲା, ଧିକ୍ ଧିକ୍ ତୁମମାନଙ୍କୁ, ଆରେ ହେ ଏଡ଼େ କୃତଘ୍ନ ତମେ ମାନେ, ଏଡ଼େ ନିମକ ହାରାମ ତମେ ମାନେ, ଏଡ଼େ ବେଇମାନ ତମେ ମାନେ। ଆରେ ଯେତେବେଳେ ମୋ ନିକଟରେ ରାଜପଦ ଥିଲା, ରାଜ ସିଂହାସନ ଥିଲା, ପଦବୀ ଥିଲା, ପ୍ରତିପତ୍ତି ଥିଲା, ସେତେବେଳେ ସମସ୍ତେ ମୋତେ ସାହାଯ୍ୟ କରୁଥିଲ, ସମସ୍ତେ ମୋର ପ୍ରଶଂସା କରୁଥିଲ। କାର୍ଯ୍ୟାର୍ଥୀ ଭଜତେ ଲୋକେ ଯାବତ କାର୍ଯ୍ୟ ନ ସିଦ୍ଧ୍ୟତେ, ଉତ୍ତୀର୍ଣ୍ଣಂ ଚ ପରପାରେ ନୌକାୟାମ କିಂ ପ୍ରୟୋଜନମ। ନଦୀ ପାର ହେଲା ବେଳେ ଡଙ୍ଗାର ଯେଉଁ ଆବଶ୍ୟକତା ଥାଏ, ପାର ହେଇସାରିଲା ପରେ ଆଉ ଡଙ୍ଗା କଥା କିଏ ପଚାରନ୍ତି ଆଜ୍ଞା? ଘାଟିଆ ଡାକୁଥିବ, ଭାଇ ପଇସା ଦେଇଯାଉନା। ନାଇଁ ରହ ମ, ମୁଁ ଫେରେ ପଇସା ଦେବି। ଶେଷରେ ନିଜକୁ ଧିକ୍କାର କଲା, ନିଜ ଭାଗ୍ୟକୁ ଧିକ୍କାର କଲା। ଏ ସଂସାରଟା କ'ଣ ଏଇଆ? ଆରେ ଯେଉଁମାନଙ୍କ ପାଇଁ ମୁଁ କ'ଣ କରିନଥିଲି, ସେଇମାନେ ମୋତେ ସାହାରା ଟିକେ ବି ଦେଉନାହାନ୍ତି। ଛି, ଧିକ୍ ଏ ସଂସାରକୁ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଭଗବତ ଚରଣରେ ଆଶ୍ରୟ ନେଇଗଲା ଦୁର୍ଯ୍ୟୋଧନ। କହିଲା, ହେ ଭଗବାନ, ହେ ଈଶ୍ୱର, ପ୍ରକୃତରେ ଏ ସଂସାରଟା ହେଉଛି ମିଛ ମାୟାର ସଂସାର, ଏଠି କେହି କାହାର ନୁହନ୍ତି। ଯେଉଁ ଭାଇ, ଯେଉଁ ମିତ୍ର, ଯେଉଁ ମାମୁଙ୍କୁ ମୁଁ ଆପଣାର ବୋଲି ଭାବୁଥିଲି, ଏ ଅନ୍ତିମ ସମୟରେ ସେମାନେ ମୋତେ ଟିକେ ସାହାରା ବି ଦେଲେ ନାହିଁ। ହେ ପ୍ରଭୁ, ଏ ଅତଳ ଜଳରେ କ'ଣ ମୋର ଜଳ ସମାଧି ହେଇଯିବ? ନାଇଁ ଆଜ୍ଞା, ବିପଦ ଭଞ୍ଜନ ମହାପ୍ରଭୁ ଜଗନ୍ନାଥ କେବେ ବି ଭକ୍ତର ଡାକକୁ ଅଣହେଳା କରନ୍ତିନି ଆଜ୍ଞା। ଯେତେବେଳେ ଦୁର୍ଯ୍ୟୋଧନ ଆତୁର ହୋଇ ଭଗବତ ସମର୍ପିତ ହେଇଗଲା, ପ୍ରଭୁ କୃପା କଲେ। କ'ଣ ଦେଖିଲା ଦୁର୍ଯ୍ୟୋଧନ? ଦୂରରୁ ଭାସି ଆସୁଛି ଗୋଟିଏ ବାଳକର ଶବ। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲା, ଏ ତ ଗୋଟିଏ ଛୋଟିଆ ଛୁଆର ଶବ ଭାସି ଆସୁଛି। ଏଡ଼େ ଏଡ଼େ ଦାମ୍ଭିକ ପୁରୁଷ ଯୋଦ୍ଧାମାନଙ୍କର ଶବ ଯେତେବେଳେ ମୋ ଶରୀରର ଭାରା ସହିପାରିଲା ନାହିଁ, ଇଏ ଛୁଆଟା କ'ଣ ମୋ ଭାରା ସହିପାରିବ? ନାଇଁ ଆଜ୍ଞା, ଭାସି ଯାଉଥିବା ଲୋକର କୁଟା ଖିଅକୁ ବି ଆଶ୍ରା। କହିଲେ ଦେଖିବା କାଳେ ମୋ ଭାରା ସହି ନେବ। ତେଣୁ ସେ ଶବ କାହାର ଦେଖିବା ପୂର୍ବରୁ ସେ ଶବ ଉପରେ ବସି ପଡ଼ିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରାଣ ବିକଳରେ। ଅହୋ ଆଶ୍ଚର୍ଯ୍ୟ, ସବୁ ଶବ ବୁଡ଼ି ଯାଉଥିଲା ବେଳେ ଏ ଶବ କିନ୍ତୁ ବୁଡ଼ିଲାନି ଆଜ୍ଞା। ଧର୍ମ ପରିବର୍ତ୍ତନ କରି ଅତଳ ଜଳରାଶିରେ ଭାସି ଉଠିଲା ଏବଂ ଦୁର୍ଯ୍ୟୋଧନ ଶରୀରର ଭାରାକୁ ବହନ କରି ଅନାୟାସରେ ସେ ନଦୀକୁ ପାର କରି ନେଇ କୂଳରେ ଲଗେଇଦେଲା। ଦୁର୍ଯ୍ୟୋଧନ ଭାରି ଆନନ୍ଦ ହେଇଗଲା। ଆତ୍ମ ଗଦଗଦ ହୋଇ ଯେତେବେଳେ କୂଳରେ ସେ ଶବକୁ ଲେଉଟେଇ ଦେଲା ପରିଚୟ ଜାଣିବା ପାଇଁ, କିଏ ଇଏ ମହାତ୍ମା, କିଏ ମୋତେ ଆଜି ଏ ବିପଦ ବେଳରେ ସାହା ହେଲା, ମୋତେ ମରଣ ମୁଖରୁ ବଞ୍ଚେଇଲା, ଯାହା ଦେଖିଲା ଦୁର୍ଯ୍ୟୋଧନର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ମୁଣ୍ଡକୁ ପିଟି ଦେଲା ସେ ଶବ ଉପରେ। ସେ ଶବ ଆଉ କାହାର ନୁହଁ, ସେ ହେଉଛି ନିଜ ପ୍ରାଣ ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାରର। କହିଲା, ହା ପୁତ୍ର, ହା ପୁତ୍ର, କ'ଣ କଲୁ ତୁ? ଆରେ କାହିଁକି ତୁ ଯୁଦ୍ଧ କ୍ଷେତ୍ରକୁ ଆସିଥିଲୁ ରେ? କିଏ ତୋତେ ଅବିବେକୀ ପୁରୁଷ ତୋତେ ମାରିଲା ରେ? ଠିକ ମୋର ପିତୃତ୍ୱକୁ। ଆହା ଲକ୍ଷ୍ମଣ କୁମାର ମୋର, ନେତ୍ରେ ଦେଖିଲି ମରଣ ତୋର। ଆହା
ଲକ୍ଷ୍ମଣ କୁମାର
ହେ ପୁତ୍ର, ଗଲୁ ପୁଅ ମୋର।
ମରଣ ତୋର।
ଧିକ ବୀରପଣ, ଧିକ ମୋ ଜୀବନ।
ଫାଟି ଯାଉଛି ହୃଦୟ ମୋର।
ଏ ପୁଅ, ଗଲୁ ବାପା। ଏ ଧନ, ଆରେ ଫେରିଆ ତୁ ମୋ କୋଳକୁ।
ଫାଟି ଯାଉଛି ହୃଦୟ ମୋର।
କାନ୍ଦି କାନ୍ଦି ମଥା ପିଟି ଦେଲା ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣ କୁମାର ଶବ ଉପରେ। ଭାଗ୍ୟକୁ ନିନ୍ଦା କରି, ଅଦୃଷ୍ଟକୁ ନିନ୍ଦା କରି ନିଜ ହାତରେ ନିଜ 70 ଭାର ଗଦା ମୁନରେ ଗର୍ତ୍ତଟିଏ ନିର୍ମାଣ କରି ପୁତ୍ର ଲକ୍ଷ୍ମଣ କୁମାରକୁ ସମାଧିସ୍ଥ କଲା ଦୁର୍ଯ୍ୟୋଧନ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଚର୍ଚ୍ଚା ଥିଲା ଲକ୍ଷ୍ମଣ କୁମାରର ଶବ କାହିଁକି ବୁଡ଼ିଲା ନାହିଁ। ଆଜ୍ଞା, ଆମେ ସମସ୍ତେ ଜୀବନରେ ତିନି ଜଣଙ୍କ ପାଖରେ ଋଣୀ, ପିତାମାତା, ଗୁରୁ ଏବଂ ବ୍ରାହ୍ମଣ। ହଁ ଆଜ୍ଞା, ବଞ୍ଚିଥିବା ବେଳେ ହଉ ବା ମଲା ପରେ ବି ହଉ, ଯଦି ପିତାମାତାଙ୍କ ଋଣ ଆମେ କିଛି ମାତ୍ରାରେ ଶୁଝି ପାରନ୍ତି, ଏ ଜୀବନଟା ଧନ୍ୟ ହେଇଯିବ ଆଜ୍ଞା। ଲକ୍ଷ୍ମଣ କୁମାର ସେଦିନ ବଞ୍ଚିଥିବା ଅବସ୍ଥାରେ ପିତୃ ଋଣ ପରିଶୋଧ କରିପାରିନଥିଲେ ମଧ୍ୟ ମଲା ପରେ ପିତାଙ୍କର ଜୀବନ ବଞ୍ଚେଇ ପିତୃ ଋଣକୁ ପରିଶୋଧ କରିଥିଲେ, ଯେଉଁଥିପାଇଁ ତାଙ୍କର ମର ଶରୀର ଭାସମାନ ହୋଇ ଉଠିଥିଲା ଏବଂ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର ହେବାରେ ସହାୟ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆପଣମାନଙ୍କର ମନର ଦ୍ୱନ୍ଦ୍ୱକୁ ଆମେ ଏହି ପୁରାଣ ଚର୍ଚ୍ଚା ମାଧ୍ୟମରେ ଦୂର କଲୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।